ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। Good evening. ଆଉ ଆଜି ଆମେ ବର୍ତ୍ତମାନ ଆମ ଫାର୍ମରେ ଅଛୁ। ଆଉ ଆଜି ଟିକେ ଏଠି ସବୁ ଗଛ ଲାଗିବ, ପରିବା ଗଛ ଲାଗିବ, କ'ଣ ମୂଳା ଆଉ କଲରା। ବର୍ତ୍ତମାନ ବାବୁଲା ଏଠି ଯେଉଁ ଆଗରୁ ହଳ ହେଇଥିଲା, ବାବୁଲା ତାକୁ ଟିକେ ମାଟିକି ଟିକେ ଫସକଉଛି। ଆଉ ତାର ମାଟି ଟିକେ ଏଇ ଦେଖ, ଏସବୁ କ'ଣ କାଟିକି ସବୁ ହିଡ଼ ଟାଇପ୍ର ସବୁ ତିଆରି କଲାଣି। ଏଇଟା ସବୁ ତିଆରି ହେଇଛି। ଏଇଠି ସବୁ ଏଇ ଜାଗାରେ କଲରା ଲାଗିବ ଆଉ ବାକି ଏଠି ସବୁ ମୂଳା ଲାଗିବ। ଏବେ ମାଟି ଟିକେ କାଟିକି ସାଇଜ୍ ହେଲା ପରେ ସେଥିରେ ବର୍ତ୍ତମାନ ଟିକେ କୋକୋପିଟ୍ କମ୍ପୋଷ୍ଟ।
ମାଟି ଟିକେ କଞ୍ଚା ଅଛି।
ଆଜି ଶୁଖିବ ନା କାଲିକି ସାଇଜ ହେଇଯିବ।
କୋକୋପିଟ୍, କମ୍ପୋଷ୍ଟ ଏଇ ଦୁଇଟା ଦିଆ ହେଇକି ତା ଦେହରେ ସବୁ ଲାଗିବ। ହେଲା ବାବୁଲା, ଚାଲ ଚାଲ ଯିବା। କ'ଣ ଆଣିବୁ ପୁରା ନେଇ ଆସିବୁ ମୁଁ।
କ'ଣ?
ନା, ସେ ଆଣିବୁ, କୋକୋପିଟ୍ ପକେଟ ଆଣିବୁ।
ସବୁ ଆସିବ ଏକା ସାଙ୍ଗେ।
ରୁଆ ଆଗରେ କରିଦେଉଛି ଚାଷ।
ପୁରାଟା କ'ଣ ଆଣିବୁ କି? ପୁରା ତ ଦରକାର ନାହିଁ।
ତା ଯେତିକି ଦରକାର କରିବ।
ଏଟା ସବୁ ଏଇଠି ପାଞ୍ଚଟା ନାଳି କଟା ହେଇଛି, ଏକ, ଦୁଇ, ତିନି, ଚାରି, ପାଞ୍ଚ। ଏଠି ସୁଶାନ୍ତ ଭାଇ ଦେଖୁଛନ୍ତି କ'ଣ ସବୁ ଠିକ୍ ଅଛି। ସୁଶାନ୍ତ, ଠିକ୍ ହଉଛି ତ? ବାବୁଲା ଠିକ୍ ଲଗାଉଛି ତ? ହୁଁ, ଯାଇ ବାବୁଲା ବି ଯାଉଛି। ଚାଲ ଯିବା, ନେଇକି ଆସିବା। ଯା ନେଇକି ଆସିବା। ଦେ ସେଇଟା, ସେ ଛୋଟ କୋଦାଳଟା ଦେଇଥା, ମୁଁ ଟିକେ ଫସକଉଛି ନାହିଁ।
ଆସିବ।
ସେ ଯାଉଛି ମଞ୍ଜି ଆଉ ଖତ ଆଣିବା ପାଇଁ। ବର୍ତ୍ତମାନ ମାଟି ସରିଯାଇଛି।
ବାବୁଲା ଝିଅ।
ତାପରେ ଆଉ ଏଠି ବର୍ତ୍ତମାନ ଏବେ ଯୋଉ ଖତ ପକା ହେଉଛି। ବାବୁଲା ସବୁ ଖତ ପକଉଛି ସବୁ। ବାବୁଲା ହଳ କଲା, ତାପରେ ମୁଁ ସବୁ ଖୁସେଇଲି ଛୋଟ ଛୋଟ ମାଟି ଟିକେ ଭଲିକି ଛୋଟ ଛୋଟ ପିସ୍ କରିଦେଇଛି ମାଟିକି। ବାବୁଲା ଏସବୁ ଖତ ପକଉଛି। ସବୁ ଖତ ପଡ଼ି ସାରିଲା ପରେ ଏବେ ଆ ଦେହରେ କୋକୋପିଟ୍ ଦିଆହେବ ଧୁଆ ହେଇକି।
ଏଇଟା ଜିଆ ଚାଷ ପାଇଁ।
ଏଇଟା ବାବୁଲା ଜିଆ ଚାଷ କରିବ କହୁଛି ଏଥିରେ। ଆଉ ନାଇଁ, ମାଟିରେ ଜିଆ ରହିଲେ ମାଟିଟା ଟିକେ କ'ଣ କି ନରମ ରୁହେ, ମାନେ ଚିକଟା ହେଇଯାଏ। ଏସବୁ ଖତ ଦିଆଥିଲା। ଏଇ ଏଠି ବର୍ଷା ଅଛି, ବାବୁଲା ସାନ ଝିଅ। ଇଏ ହେଲା ବାବୁଲା ସ୍ତ୍ରୀ ପିଙ୍କି। ଆଉ ସବୁ ବୁଲିବାକୁ ଆସିଛନ୍ତି ଦୀପାବଳିରେ। ପିଙ୍କି ଦେଖୁଛି କେମିତି କ'ଣ ସବୁ ଚାଷ ହୁଏ। ଆଉ ଏସବୁ ଖତ ଦିଆସରିଲା। ତାପରେ ଏଇଟା ହେଇଛି କୋକୋପିଟ୍ ପିସ୍ ହେଇଛି। ଏଇଟା ଏବେ ଧୁଆ ହେବ। ଧୁଆ ହେଇକି ତା ପାଣି ଫୋପଡ଼ା ହେଲା ପରେ ବାକି ସେଗୁଡ଼ା ସବୁ ଏଠି ଦିଆଯିବ। ବାବୁଲା ଏ ଯେଉଁ କୋକୋପିଟ୍ର ସବୁ ଆସିଥିଲା, ଯେଉଁ ଏଇ କୋକୋପିଟ୍ ଗୁଡ଼ାକ ବାବୁଲା ତାକୁ ସବୁ ପାଣିରେ ଧୋଇକି ଧୋଉଛି। କ'ଣ ପାଇଁ ବାବୁଲା, ସେଇଟା ଏଇ ଯେଉଁ କୋକୋପିଟ୍ ଗୁଡ଼ାକ କାହିଁ ପାଣି ଧୁଆ ହେଉଛି?
ସୋଡ଼ିୟମ ଭାଗଟା ବେଶୀ, ଗଛ ମରିଯିବ, ତାକୁ ଧୋଇକି ପକେଇନେ। ମାଟି ଉର୍ବର
ଓହୋ, ମାନେ ଏଇ ଏଇଟା ଯୋଉଟା ଥାଏ ନା, ଆ ଦେହରେ ସୋଡ଼ିୟମ ଭାଗଟା ବହୁତ ଅଧିକା ଥାଏ। ତ ଧୋଇ ଦେଇକି ତାର ସେ ପାଣି ଗୁଡ଼ା ଫୋପାଡ଼ି ଦେଲା ପରେ ରେଷ୍ଟ ଯେଉଁ କୋକୋପିଟ୍ ଗୁଡ଼ା ସବୁ ଆଦେହରେ ଦିଆଯିବ। କାହିଁକିନା ଦେହରେ ସୋଡ଼ିୟମ କଣ୍ଟେଣ୍ଟ ଟିକେ ଅଧିକା ଥାଏ ତ, ତେଣୁ ଯଦି ସେ ଡାଇରେକ୍ଟ ପକେଇଦେଲେ ସେଇଟା ଗଛ ପାଇଁ ଭଲ ନୁହେଁ। ତେଣୁ ସେଇଟା ଧୋଇକି ସୋଡ଼ିୟମ କଣ୍ଟେଣ୍ଟ ତାର କମ୍ କରିକି ବାକି ଗୁଡ଼ା ସବୁ ଏଠି ଦିଆଯିବ। ବାବୁଲା ଗୁଡ଼ା ସବୁ ଏଠି ଧୋଉଛି। ଧୋଇଲା ପରେ ଏଗୁଡ଼ା କ'ଣ ଚିପୁଡ଼ୁଛି। ଚିପୁଡ଼ିଲା ମାନେ ପାଣି ଯେଉଁ ସୋଡ଼ିୟମ କଣ୍ଟେଣ୍ଟଟା ବାହାରିଯିବ। ତାପରେ ଏଗୁଡ଼ା ସବୁ ତା ଦେହରେ ଟିକେ ଟିକେ ଦିଆହେଲେ। ଏଇଟା ତ ଆଗରୁ ବାବୁଲା ଥରେ ଦିଆ ହେଇଥିଲା, ଆଉ ପୁଣି ଆଉ ଥରେ କାହିଁ ଦଉଛୁ ପୁଣି?
ଆଉ ଟିକେ ମାଟି ଟିକେ ଆଉ ଟିକେ ଉର୍ବର ହବ।
ଆଉ ଟିକେ ଉର୍ବର ହେବା ପାଇଁ ଦିଆହେଉଛି। ଏଗୁଡ଼ା ସବୁ ଧୋଇକି ଯେଉଁ କୋକୋପିଟ୍ ଗୁଡ଼ା ଧୋଇକି ସବୁ ଚାରିଆଡ଼େ ଟିକେ ଟିକେ ପଡ଼ୁଛି। ଏଇଟା ଆକ୍ଚୁଆଲି ମାଟି ହଳ କଲା ପରେ ସେଇ ସମୟରେ ପକେଇଦେଲେ ଭଲ। ଆମେ ଦିଆ ବି ହେଇଛି, ବାକି ଏବେ ଆଉ ଥରେ ଟିକେ ଟିକେ ଦେଉଛି ବାବୁଲା, କ'ଣ ଏଇଟା ଦେଲେ ଭଲ ବୋଲି।
ଗଛକୁ ସାର ଦେବାକୁ ପଡ଼ିବନି।
ଆଉ ଗଛକୁ କୌଣସି ପ୍ରକାର ସାର ଦିଆହେବନି। ତେଣୁ ଆମର ଯାହା ଏଠି ଚାଷ ହେଉଛି, କୌଣସି ପ୍ରକାର ସାର ଦିଆହେଉନି। ଆମର କେବଳ କମ୍ପୋଷ୍ଟ ଆଉ କୋକୋପିଟ୍ରେ ଗଛ ଲଗାହେଉଛି, କୌଣସି ପ୍ରକାର ସାର ଦିଆହେଉନି। ହେଇ ଆଉ ସବୁ ଏବେ ଦିଆହେଉଛି। ଆଉ ଫେର ଗଛ ଏଗୁଡ଼ା ସବୁ ଦିଆହେଲା ପରେ ପୁଣି ମଞ୍ଜି ଦେଇକି ଗଛ ଲଗାହେବ। ଏବେ ଏଇ କଲରା ମଞ୍ଜି ଲାଗୁଛି। ବାବୁଲା, କେମିତି କଲରା ମଞ୍ଜି ଲାଗିବ? ଆଉ ସେମିତି ଦେଖି ଯେମିତି ପକେଇଲେ ହବ ମ ପକା।
ନା, ଦେଖିକି ଲଗାନ୍ତି ନା।
ହଉ।
ଏ ତା ମଞ୍ଜିର ଉପର ଆଖିଟା ଅଛି ଉପରକୁ।
ହଉ, ତା ଆଖି ଦେଖିକି ଲଗେଇବାକୁ ପଡ଼ିବ କ'ଣ ସୁଶାନ୍ତ ଭାଇ କହିଲେ। ଯାହା ହଉ, ଏଇଭଳିଆ ସବୁ ଏଇ କଲରା ମଞ୍ଜି ଗୋଟେ ଗୋଟେ କରିକି ଏ ଯେଉଁ ଖତ କୋକୋପିଟ୍ ଦେଲା ପରେ ଗୋଟେ ଗୋଟେ କରିକି କଲରା ମଞ୍ଜି ଚାଖାଟେ ଲେଖା ଗ୍ୟାପ୍ରେ ଲଗା ହେଉଛି। ଏଇ ସବୁ ଏଇଭଳିଆ କଲରା ମଞ୍ଜି ବାବୁଲା ଲଗାଉଛି।
କଲରା ମଞ୍ଜି ତ ଏମିତି ଲମ୍ବା ଲଗେଇବା କଥା ନୁହଁ।
ଏଇଭଳିଆ।
ଗୋଟେ ମନ୍ଦା କରିକି ଚାରି ଛଅଟା ଚାରିଟା ଗଛ ଲଗେଇକି ଛାଡ଼ିବା ଗୋଟେ ଗୋଲ ହବ।
ଇଏ ହବ।
ପ୍ରତି ଗ୍ୟାପ୍ରେ ଗୋଟେ ଦିଟା ଗୋଟେ ଦିଟା ଲେଖା ଲଗାଅ। ଲଗେଇଲେ ସେ ତାର ଯୋଉଟା ହେଲେ ବଞ୍ଚିବ। ଏଇଟା କ'ଣ କି ଆଗକୁ ମଞ୍ଚା ହେଇଯିବ ନା।
ନା।
ଆଗକୁ ସୁଶାନ୍ତ ଭାଇ ଶାବଳ ଧରି ଠିଆ ହେଇଛନ୍ତି, ସେଇ ହିସାବରେ ଲଗାଅ, ନହେଲେ
ସୁଶାନ୍ତ ଭାଇ।
ନହେଲେ ଶାବଳ ଦେବି।
ଯଦି ନ
ଭୁଲ ହେଲେ, ଯଦି ଗଛ ଠିକ ନ ହବ, ଏଇଠି ଗଛ ନହେଲେ ଏଠୁ ପାର ଦିଆଯିବ।
ଏଇଠୁ
ଗଛ ନିଆହେଲେ ହେଇ ନା। ଏସବୁ ମଞ୍ଜି ଗୁଡ଼ା ସବୁ ଲଗା ହଉଛି।
ବି ବହୁତ ଭଲ ହାତରେ ଲଗେଇ।
ବାବୁଲାର ହାତ ଭଲ, ଯୋଉ ଗଛ ଲଗେଇଦେଲେ ହେଇଯାଏ। ଆଉ ତାପରେ ସେ ବହୁତ ପ୍ରକାର ଜନ୍ଦା ଏଠି ଦେଖୁଛି।
ତାର ତ ଆଗ ଆଗ ଭିଡ଼ିଓ ତ ଦେଖିଥିବ, କେତେ ଜହ୍ନି ଫନି ସବୁ ହେଇଥିଲା, ବାବୁଲା ଲଗେଇଥିଲା।
ନାଇଁ, ଜନ୍ଦା ବି ବହୁତ ପ୍ରକାର ଦେଖୁଛି ଏଠି।
ଜନ୍ଦା ବହୁତ ପ୍ରକାର ଅଛନ୍ତି। ଜନ୍ଦା ମାଟିକି
ଜନ୍ଦା ନାଁ ବି ସେ ଜାଣିଛି।
ଏଇଠି ଅଛି।
ଜମା କହିବନି।
ଏ ବାବୁଲା କଥା ଶୁଣିକି ପିଙ୍କି ଭାରି ଜୋର ହସୁଛି। ପିଙ୍କି ପିଙ୍କି ଏଇ ଭାରି ଜୋର ହସ ଚାଲିଛି ବାବୁଲା କଥା ଶୁଣିକି। ଆଉ ଯାହା ହଉ, ବାବୁଲା ହେଇ ତାର ଲଗେଇଲା। ବାବୁଲା, ସବୁ ମଞ୍ଜି ଲଗେଇଦବୁ, ଗୋଟେ ଦିଟା ବଞ୍ଚେଇବୁନୁ, ଗ୍ୟାପ୍ ଫ୍ୟାପ୍ ସବୁ ଲଗେଇଦେବୁ। ବେଶୀ ପୋତ ନା, ଯେମିତି ଉଠିବ, ନହେଲେ ତ ପୋତି ତାର ଯଦି ଓଲଟା ମଞ୍ଜି ହେଲା, ପୁଣି ଗଛ ମଞ୍ଜି ତଳକୁ ପଳେଇବ ଯେ।
ଉଲଟା ପଳେଇବ, ଉଲଟା ତଳେ ହବ।
ତଳେ ଫଳିବ।
ତଳେ ତୁ ତୋଳି।
ଏସବୁ ଏଇ ଆଉ କାକୁଡ଼ି ମଞ୍ଜି ଗୁଡ଼ା କ'ଣ କରିବୁ, ରଖିଦେବୁ?
ହୁଁ, କାକୁଡ଼ି ଆଜି ନାହିଁ।
ଆଉ କ'ଣ କରିବା?
କାକୁଡ଼ି ମଞ୍ଜି ମୁଁ ତ କହୁଛି।
ଗୋଟେ ଲାଇନ୍ ଲଗାଉଛୁ, ଆଉ ଲଗାନା।
ନା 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 ନା, କାକୁଡ଼ି ସେଠି ପୋତନା। କଲରା ମଞ୍ଜି ସବୁ ଲାଗିଲା।
ହଁ।
ସବୁ ଲାଗିଲା ତ ଏଇଠିକା। ବର୍ତ୍ତମାନ କାକୁଡ଼ି ମଞ୍ଜି ହେ ଚଢ଼ି ଚଢ଼ି ଯାଅ। ଏଇଠି ଏଇଠି ଦୁଇଟା କାକୁଡ଼ି ମଞ୍ଜି, ଏଇଠି ଦୁଇଟା ଯଦି ପଡ଼ିଲେ ଇଆଡ଼କୁ ବାଙ୍କି ଦେବୁ। ଏଇଠି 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 ଲଗା ଦୁଇଟା କାକୁଡ଼ି ମଞ୍ଜି।
ଆଉ ଗୋଟେ ଗଛ।
ହଁ, ଏଇଠି ଏଇଠି ଦୁଇଟା, ଏଇଠି ଦୁଇଟା, ଏଇଠି ଦୁଇଟା ଲଗା। ନୁହେଁ ସୁଶାନ୍ତ ଭାଇ, ଯଦି ଏପଟୁ ତାର ମଡ଼େଇ ଦେବ। ହଁ, ପକେଇ ଦେ ତା ପୋତା ପୋତି କରନା।
କିଛି ନାହିଁ, ଖାଲି ଏଗୁଡ଼ା ନା, ଏଗୁଡ଼ାକ ଆଡ଼ି ବାନ୍ଧିଦବ ଆଉ ଗୋଟେ ଛାଡ଼ିଦେଲେ ଖାଲି ହେଲା।
ଦୁଇ ଚାରିଟା ଲେଖା ତାର ଗୁଣ୍ଡ କରିକି ପକା। ଏବେ ସେପଟ ସିଧା ଆମେ ଯେଉଁ ସିଧାଟା ଲଗେଇଲୁ, କଲରା ମଞ୍ଜି ଲାଗିଲା। ବାକି ଯେଉଁ କାକୁଡ଼ି ଥିଲା, ଆମେ ଏଇପଟେ ଏମିତି ଲଗେଇଦେଲୁ। ଗଛ ବଢ଼ିଲେ ଇଆଡ଼କୁ ସେ ମଞ୍ଚା ହେବ। ଏବେ ଏଇ କାକୁଡ଼ି ମଞ୍ଜି ସବୁ ଲାଗୁଛି ଏଇଠି। ଭାବିଲା କାକୁଡ଼ି ମଞ୍ଜି ସବୁ ଲଗାଉଛି।
ରିଣ୍ଟୁ ଗୋଟେ କାକୁଡ଼ି ଗଛ ଲଗେଇଥିଲା, ତାକୁ ଚୋରି କରି ଖାଇଦେଲେ ସବୁ।
କିଏ ଭାଇ?
ଏଠି ସବୁ କାକୁଡ଼ି ମଞ୍ଜି ଗୁଡ଼ା ସବୁ ଏଠି ଲାଗିବ।
କିଏ କାହା ହାତରେ ଦେଖିଛି।
ଦୁଇ ତିନିଟା ଲେଖା ପକେଇଦେ, ନହେଲେ ପକେଇଦେଇ ତାପରେ ସେ ଖତ ଗୁଡ଼ା ଟିକେ, ସେ ଉପର ଖତ ଗୁଡ଼ା ତାପରେ ଖାଲି ପକେଇଦେ।
ପକାଯାଏ।
ଆଉ ତମ ସେ ପ୍ରକାଶର ଝିଅ ନା ପୁଅ ଗୋଟେ ହେଇଛି ପରା?
ଝିଅ ହେଇଛି ତାର। ବାକି ଏଇ ଲାଇନଟା ଆମେ ଲଗେଇବୁ କାକୁଡ଼ି ମଞ୍ଜି। ଲଗେଇ ସାରିଲା ପରେ ଖାଲି ତା ଦେହରେ ଟିକେ ଯେଉଁ ଅଳ୍ପ ଅଳ୍ପ ଟିକେ ଖାଲି ପାଣି ପକେଇ ଦେବାର ଅଛି ଇଏ ଉଠିବା ପାଇଁ। ବାକି ଏଇ ଟାଇପ୍ର। ଆଉ ହଁ, ଆମର ଏଇଟା କାକୁଡ଼ି ଲାଗିଲା ପରେ ଏଇ ମଝିରେ, ମଝି ଜାଗାରେ ସବୁ ମୂଳା ମଞ୍ଜି ଲାଗିବ। ତେଣୁ ଆମର ଏପଟେ କଲରା, ଏପଟେ କାକୁଡ଼ି ଆଉ ମଝିରେ ମୂଳା ମଞ୍ଜି ଲାଗିବ। ଏଇଟା ପାଖାପାଖି ଗୋଟେ ମାସ ପରର ଭିଡ଼ିଓ, ଯେଉଁଠି ଆମେ ଗଛ ଲଗେଇଥିଲୁ। ଦେଖନ୍ତୁ ମୂଳା କେତେ ସୁନ୍ଦର ହେଇଛି। ଏଠି ମୂଳା ହେଇଛି, ଏଇ ଏଠି ମୂଳା ହେଇଛି, ଆଉ ଏଠି ମୂଳା ହେଇଛି। ଆଉ ବାକି ଯେଉଁ କଲରା ଗଛ ଲଗେଇଥିଲୁ, କାହିଁ କଲରା ଗଛ ଟିକେ ଭଲ ହେଲାନି, ଖାଲି ଗଛ ଉଠିଛି। ଆମେ ତାକୁ ଠିକ୍ ସେ କେୟାର ନେଇପାରିଲୁନି। ବର୍ତ୍ତମାନ ସେଇ ସବୁ କଲରା ଜାଗା ମାନଙ୍କରେ ବର୍ତ୍ତମାନ ଏଇ ଯେଉଁ କୋବି ଗୁଡ଼ାକ, କଲରା ବିହୀନ ଜାଗାରେ କୋବି ଗୁଡ଼ା ସବୁ ଲାଗିଯାଇଛି, କିନ୍ତୁ ମୂଳା ହେଇଛି ଦେଖନ୍ତୁ। ବାକି ସବୁ ଜାଗାରେ ଯେଉଁଗୁଡ଼ା ସବୁ ଜାଗା ବଞ୍ଚିଥିଲା, ସେଇଠି ସବୁ କୋବି, ସବୁ ଓଲକୋବି ଲାଗିଛି। ଆଉ ହେଇ। ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। Please like, share and subscribe to my channel. Thank you.